ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଏହି ଧାରାବାହିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କାଞ୍ଚନ ଗଛ ସମ୍ପର୍କରେ ଜାଣିବା। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଜନକଲ୍ୟାଣ ପାଇଁ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ହୋଇଥିବା ବୃକ୍ଷଲତାର ଗୁଣ ଏବଂ ତାନ୍ତ୍ରିକ ପ୍ରୟୋଗରେ ଧାରାବାହିକ ଭାବରେ 200 ଗୋଟି ବୃକ୍ଷର ଉପକାରିତା ହିସାବରେ ମନସ୍ଥ କରିଛି ଭିଡ଼ିଓଟେ କରିବା ପାଇଁ। ତେଣୁ ଆପଣ ଧାରାବାହିକ ଭାବରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କାଞ୍ଚନ ଗଛ ପରିଚୟ, ଦେଶଭେଦରେ ନାମ। ଏହାକୁ ଓଡ଼ିଶାରେ କେତେକାଂଶରେ କଞ୍ଚନ, କାଞ୍ଚନ କୁହନ୍ତି। ଏହି ବୃକ୍ଷ ଶ୍ୱେତ ରକ୍ତିପୁଷ୍ପ ଭେଦରେ ଦୁଇ ପ୍ରକାର। ପତ୍ର ଯାଆଁଳା। ଏହାକୁ ବଙ୍ଗଳାରେ କଞ୍ଚନ, ହିନ୍ଦୀରେ କଞ୍ଚନା, ତେଲୁଗୁରେ ଦେବ କଞ୍ଚନ, ସଂସ୍କୃତରେ କୋଚିଦାର ଅନ୍ତକ ବା ସ୍ୱଳ୍ପକେଶରୀ ଓ କୁଣ୍ଡଳୀ ଆଦି ଏବଂ ଇଂରାଜୀରେ ମୋଟାଇନ୍ ଏବୋନି କୁହନ୍ତି। ଶାସ୍ତ୍ରୀୟ ଗୁଣ ଏବଂ ମାତ୍ରା ହିସାବରେ ଏହା ହେଉଛି କଷାରସ, ମଳରୋଧକ, ଶୀତଳ, ଅଗ୍ନିବର୍ଦ୍ଧକ ଏବଂ କୃଷ୍ଣ, ବାତପିଷ୍ଣ, ମୂତ୍ରକୃଷ୍ଣ, କୃମିରୋଗ ନାଶକ। ଯଥା ରସ 2 ତୋଳା, କ୍ୱାଥ ତୋଳା, ଚୂର୍ଣ୍ଣ 2 ଅଣା। ଏ ଯେଉଁ କ୍ୱାଥ, ତୋଳା, ଅଣା କୁହାଯାଇଛି, ଏଇ ଉପରେ ଗୋଟେ ଭିଡ଼ିଓ ମୁଁ ସ୍ୱତନ୍ତ୍ର କରିବି। ରୋଗର ବିଧି କଲେ ରଙ୍ଗ କଞ୍ଚନ ଫୁଲ କଲ ଚିନି ସହ ସେବନ କଲେ ଝାଡ଼ା ପରିଷ୍କାର ହୁଏ। କୁଷ୍ଠ, ଅନ୍ୟାନ୍ୟ ଚର୍ମ ରୋଗରେ ଏହା ଛେଲିର କ୍ୱାଥ ବିଶେଷ ଫଳପ୍ରଦ ହୋଇଥାଏ। ରଙ୍ଗକଞ୍ଚନ ମୂଳ ଛେଲିର କ୍ୱାଥ ସେବନ କଲେ ଚର୍ମ ବିକାର, ଗ୍ରହଣୀ, ଉଦରଦାନ ଆଦି ଦୂର ହୁଏ। ଏହା ମୂଳ ଛେଲିର ଚୂର୍ଣ୍ଣ ଦହି ସହ ସେବନ କଲେ ଅର୍ଶ ରୋଗ ପ୍ରଶମିତ ହୋଇଥାଏ। କଞ୍ଚନ ଛେଲି ଶୁଣ୍ଠି ରସ ଭାବରେ ଚାଉଳ ଧୁଆ ପାଣି ସହ ବାଟି 8 ଅଣା ମାତ୍ରାରେ ବଟିକା କରିବ। ଏହି ବଟିକା ସେବନରେ ଗଣ୍ଡମାଳ ନିବାରିତ ହୋଇଥାଏ। ପିତ୍ତ, କାଶ, କ୍ଷୟ, କଫଦୋଷ ନିବାରଣ ପାଇଁ ଶ୍ୱେତ କାଞ୍ଚନ ଛେଲି କ୍ୱାଥରେ ମହୁ ମିଶାଇ ସେବନ କରିବ। ବ୍ରଣ, କଣ୍ଡୁ, କୁଷ୍ଠ ଆଦି ଚର୍ମ ରୋଗରେ ଶ୍ୱେତ କାଞ୍ଚନ ଛେଲିକୁ ଗୋମୂତ୍ରରେ ବାଟି 21 ପାନ ସେବନ କରିବ। ମୂତ୍ରକୃଚ୍ଛରେ ଶତାବରୀ ସହ କଞ୍ଚନ ଛେଲି ଗୋଦୁଗ୍ଧରେ ବାଟି 7 ପାନ ସେବନ କରିବ। ଇଏ ଥିଲା ବୃକ୍ଷଲତାର ଗୁଣ। ଏବେ ତାନ୍ତ୍ରିକ ପ୍ରୟୋଗ କଲେ କ'ଣ? କଞ୍ଚନ ମୂଳ ଅଣ୍ଟାରେ ଖୋସି ଶୋଇଲେ ରାତ୍ରି କାଳରେ ଦୁଃସ୍ୱପ୍ନ ହୁଏ ନାହିଁ। କଞ୍ଚନ ମଞ୍ଜିରୁ ତେଲ ବାହାର କରି ସେହି ତେଲ ମଲା ମାଛରେ ବୋଳି ପାଣିରେ ଛାଡ଼ିଦେଲେ ମାଛ ଜୀଇ ଉଠେ ବୋଲି ଶାସ୍ତ୍ର ସିଦ୍ଧାନ୍ତ ମତ ଲେଖାଯାଇଅଛି। ଆଚ୍ଛା, ପ୍ରସବ କଷ୍ଟ ହେଲେ କଞ୍ଚନ ଚେର ସ୍ତ୍ରୀ ଲୋକ ଅଣ୍ଟାରେ ଖୋସିଦେବେ। ଇଏ ଥିଲା କଞ୍ଚନ ଗଛ ସମ୍ପର୍କରେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତା ଗୁଣ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ ଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତେବେ ଆଗାମୀ ମଧ୍ୟରେ ଜାଣିବା ପାଳଦୁଆ ଗଛ ସମ୍ପର୍କରେ।